ବହୁ ଚର୍ଚ୍ଚିତ ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀ ସୟେଦ ଈଶାନ ବୁଖାରୀ ମାମଲାରେ ଆସିଲା ଗୁରୁତ୍ୱପୂର୍ଣ୍ଣ ରାୟ। 5 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ ଚଣ୍ଡିଖୋଲ ଜେଏମ୍ଏଫସି କୋର୍ଟ। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଏ ଘଟଣା ହେଉଛି 2023 ମସିହା ଡିସେମ୍ବର ମାସ 15 ତାରିଖର ଘଟଣା। ଧର୍ମଶାଳା ଥାନା ଅନ୍ତର୍ଗତ ନେଉଳପୁରରୁ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିଲେ ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀ ସୟେଦ ଈଶାନ ବୁଖାରୀ। ଏହି ମାମଲାର ବିଚାର କରି 5 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଜେଏମ୍ଏଫସି କୋର୍ଟ। ଏଥିସହିତ ଜୋରିମାନା ବାବଦକୁ 10,000 ଟଙ୍କା ଏବଂ ଅନାଦେୟ ବାବଦକୁ 6 ମାସ ଅତିରିକ୍ତ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଜେଏମ୍ଏଫସି କୋର୍ଟ। ଏହି ମାମଲାରେ 18 ଜଣ ସାକ୍ଷ୍ୟକୁ ବୟାନକୁ ବିଚାର କରି ମାନ୍ୟବର କୋର୍ଟ ଏହି ରାୟ ଶୁଣାଇଥିବା ଚଣ୍ଡିଖୋଲ କୋର୍ଟ ସରକାରୀ ଓକିଲ ପ୍ରକାଶ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ସହ ବଡ଼ଚଣାରୁ ସୁଶୀଲ ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଟିକେ ପରିଚୟ ଦେବେ।
ପ୍ରକାଶ କୁମାର ଦାସ, ସରକାରୀ ଓକିଲ, ଚଣ୍ଡିଖୋଲ କୋର୍ଟ। ଗିରଫ ହେଇକି ଆସିଥିଲା 15/12/23ରେ ଆସିଥିଲା ଏଠିକି। ଏସ୍ଟିଏଫ୍ ତାକୁ ଗିରଫ କରିଥିଲା। ଠକେଇ ଆଉ ଚିଟିଂ ଯେଉଁ କରୁଥିଲା, ବିଭିନ୍ନ ପ୍ରକାର ଦଫାରେ ତାକୁ ଏସ୍ଟିଏଫ୍ ଗିରଫ କରିଥିଲା। ଏସ୍ଟିଏଫ୍ର ଇନ୍ସପେକ୍ଟର ସରିତା ବେହେରା ଏହାକୁ ଏ କେସ୍ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତାକୁ ଇନଭେଷ୍ଟିଗେସନ୍ କରୁଥିଲେ। ତାର ଆଇଓ ଯେ ଥିଲେ ରଶ୍ମିରଞ୍ଜନ ପଟ୍ଟନାୟକ ଥିଲେ। ତାକୁ ରଶ୍ମି ପଟ୍ଟନାୟକ ତାକୁ ଇନଭେଷ୍ଟିଗେସନ୍ କଲା ପରେ ତାକୁ ଚାର୍ଜସିଟ୍ କରିଥିଲେ। ଚାର୍ଜସିଟ୍ କଲେ 419, 468, 465, 471, 66C, 66D IT ଆକ୍ଟରେ ତାକୁ ଚାର୍ଜସିଟ୍ କରିଥିଲେ। ଚାର୍ଜସିଟ୍ରେ ବିଚାର ଏଠି ବିଭିନ୍ନ କଏଦୀ ହିସାବରେ ତାକୁ ଏଠି ବିଚାର କରାହେଉଥିଲା। ଚଣ୍ଡିଖୋଲ କୋର୍ଟ ମାନନୀୟ ଜେଏମ୍ଏଫସି ଶ୍ରୀମତୀ ନନ୍ଦ, ଶ୍ରୀମତୀ ନନ୍ଦ ଆକୁ ବିଚାର କରୁଥିଲେ। ବିଚାର 18ଟି ସାକ୍ଷୀ, ତାକୁ ସାକ୍ଷୀର ବୟାନ କରା ରେକର୍ଡ଼ ବୟାନ କରାଯାଇ ତାକୁ ଯୁକ୍ତି ଉପସ୍ଥାନ ସରକାରୀ ଓକିଲ ଆଉ ତାଙ୍କର ବିଚାରାଧୀନ କଏଦୀଙ୍କର ଓକିଲ ଯୁକ୍ତି ଉପସ୍ଥାନ କଲା ପରେ ଏ ସିଦ୍ଧାନ୍ତ ନେଲେ ଯେ ତାକୁ 5 ବର୍ଷ ସଶ୍ରମ କାରାଦଣ୍ଡ ସହିତ 6 ମାସ ଅନାଦାୟ, ଯଦି ଜରିମାନା 10,000, ଅନାଦାୟ ହେଲେ 6 ମାସ ତାକୁ ଜେଲ୍ ଦିଆଯିବ। ତେଣୁ ଏ କେସ୍ରେ ଗୋଟେ ଚର୍ଚ୍ଚିତ କେସ୍ ଥିଲା ରାଜ୍ୟରେ। ତେଣୁ ୟାକୁ ଆମେ କୋର୍ଟ ଯାହା ହଉ ଭଲ ବିଚାର କରିଛି, ତାକୁ ଉଚିତ ଦଣ୍ଡ ଦେଇଛି, ଯେଉଁଥିପାଇଁ କି ସରକାର ଏଥିରେ ଆମେ ଜୟଯୁକ୍ତ ହେଇଛୁ।